ଜୟ କୋଶଲ। ମୋ ନାଁଟା ବିର୍ବଲ୍ ମହାକୁର, କୋଶଲ ସେନା। ଆଜ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଓଡ଼ିଶା ସରକାରକେ ଯେ ଓଡ଼ିଶା ସରକାର ଘୋଷଣା କରୁଛନ୍ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ଯେନ୍ଟା ନୂଆଖାଇ, 2 କୋଟି ଲୋକଙ୍କର ଗୋଟେ ଇମୋସନ୍ସ, ଗୋଟେ ଏକ ନମ୍ବର ତିହାର ଯେନ୍ଟା କହୁଛୁ, ସାରା ପଶ୍ଚିମ ଓଡ଼ିଶା ନୂଆଖାଇ ପାଳନ କରସୁଁ। ସେ ତିହାର ଉପରେ ଓଡ଼ିଶା ସରକାର ଦିନେ ମାତ୍ର ଛୁଟି ଘୋଷଣା କଲେ। ଆପଣମାନେ ଜାଣିଛନ୍ ଯେ ଦୀର୍ଘ 24 ବର୍ଷ ହେଲା ବିଜେପି ଶାସନ ସରକାର କରୁଥିଲା, ଆଉ ତାହାକୁ ବି ଅନେକ ଦିନ ଅନେକ ଆନ୍ଦୋଳନ ମାଧ୍ୟମରେ ଆମେ ଲେଖିକରି ଦେଉଥିଲୁ ଯେ ଆମର ଏଇଟା ସିଘା ତିହାର ପଶ୍ଚିମ ଓଡ଼ିଶା ସାରା ପାଳନ କରସୁଁ, 2 କୋଟି ଲୋକ ଏଟାକେ ସଂଶ୍ଳିଷ୍ଟ ହେସୁଁ। ଦୂର ଦୂରରୁ ମାନେ ଭାରତ ବାହାରେ ବି ଲୋକ ଯଦି ରହୁଛନ୍, ସେମାନେ ନୂଆ ଖାଇବା ଲାଗି ଥରେ ଆସନ୍ ଆଉ ସମସ୍ତେ ମିଶିକରି ନୂଆଟା ଖାଏସୁଁ। ସେଥିର୍ଲାଗି ଆମର ଭାଇ ବନ୍ଧୁ ଯେନ୍ ବାହାରେ ନୌକରି ଚାକିରି କରୁଛନ୍, ତାଙ୍କର ସୁବିଧା ଲାଗି ବୋଲିକିରି ଆମେ ଡିମାଣ୍ଡ ରଖ୍ସୁଁ, ରଖି ଯାଇଛୁ ଏତ୍କି ଦିନ ଯାକ ଯେ 3 ଦିନ ଛୁଟି ଦେଲେ କମ୍ ସେ କମ୍ ଆସିକରି ସେମାନେ ନିଜର ପରିବାର ସାଙ୍ଗେ ଠିକ୍ ହିସାବରେ ମିଶି ପାରବେ ଆଉ ଠିକ୍ ହିସାବରେ ନୂଆଖାଇଟା କରିପାରବ ବୋଲିକିରି। ହେଲେ ଏତ୍କି ଦିନ ଯାକ କେନ୍ସି ବି ସରକାର ନାଇଁ ଶୁଣିଲା। ବିଜେଡ଼ି ସରକାର 24 ବର୍ଷ ଶାସନ କଲା ପରେ ବି ନାଇଁ ଶୁଣିଲା। ହେଲେ ଇଥର ପହେଲା ହେଇକରି ଗୋଟେ ଜିନିଷ ଏଇଟା ବି ସତ ଯେ ବିଜେପି ସରକାର ଆଇଛେ, ମାତ୍ର ଗୋଟେ ଦିନ ଛୁଟି ଘୋଷଣା କରିଛି, ଯେନ୍ଟାକି ଅତି ଦୁର୍ଭାଗ୍ୟର କଥା ଯେ ଗୋଟେ ଦିନ ଛୁଟି ଲାଗି ଛୁଟି ଦେଲେ ଯେନ୍ ବାହାରେ ରହୁଛନ୍ ଆମର ଭାଇ ଦାଦା କାକା ବାବା ମାନେ, ସେମାନେ ଆସିକରି କିନ୍ ହିସାବରେ ପହଞ୍ଚି ପାରବେ ଆଉ ଆମର ସାଙ୍ଗେ ମିଳାମିଶା କରିପାରିବେ? ମୁଇଁ ଗୋଟେ ଜିନିଷ କହିବା ଲାଗୁଛେ ଆମର CM Mohan Charan Majhi ଆଜ୍ଞାକୁ ଯେ ଆଜ୍ଞା, ଏଇଟା ଆଜିର ଲଢ଼େଇ ନୁହେଁ, ସେ ଇ ପଦକ୍ଷେପଟା ଯେନ୍ ଦିନେ ଲାଗି ନେଲେ, ଏଇଟା 3 ଦିନ କରାଯାଉ। କାଁଥିଲାଗି ଆପଣ ଯେତେ ସରକାର ନାଇଁ ଥାଇ ସେ ସମୟ ବି ଆପଣ ଦେଖିଛନ୍, ଆପଣଙ୍କର ଯେତ୍କି ବି MLA MP ମାନେ ଜିତିକରି ଯାଉନ୍, ସେମାନେ ରାୟ ରାସ୍ତାରେ ଉଲ୍ଲୁଥିଲେ ଯେ ନୂଆଖାଇ ଛୁଟି ବି 3 ଦିନ ଦିଆଯାଉ, କୋଶଲ ସେନା ସାଙ୍ଗେ ଆମେ ସାଙ୍ଗେ ଅଛୁ ବୋଲି କହି ଆସୁଥିଲେ। ହେଲେ ଆଜ୍ ଯେନ୍ ମାନେ ଜିତିକରି ଯାଇଛନ୍, ଏହା ସେ ନୂଆଖାଇ ତିହାରକେ ଅଣଦେଖା କରୁଛନ୍। ସେଥିଲାଗି ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ମୋହନ ଚରଣ ମାଝୀ ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ ଯେ ଆମର 2 କୋଟି ଲୋକଙ୍କର ଯେନ୍ଟା ତିହାରକେ ମାରୁଛୁଁ, ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନାଁ ମିଳି ସାରିছে ନୂଆଖାଇ ତିହାର ବୋଲେ, ମାନେ ପଶ୍ଚିମ ଓଡ଼ିଶା ନେଇକରି ସାରା ୱାର୍ଲଡ ସାରା ଫେମସ୍ ଅଛେ। ସେଟାକେ ଦିନେକେ ସୀମିତ ନ ରଖିକରି 3 ଦିନ ଛୁଟି ଦେବା ଲାଗି ଆମର ବିନମ୍ର ଅନୁରୋଧ। ଆପଣ ଯଦି ଇ ଅନୁରୋଧକେ ନାଇଁ ମାନବେ, ଅଣଦେଖା କରବେ ବୋଲେ ଭବିଷ୍ୟତରେ ଆପଣ ବି ଏତେ ଜବାବ ଦେବା ଲାଗି ରେଡ଼ି ରହୁନ୍। କାରଣ ଏଇଟା ଖାଲି କୋଶଲ ସେନା ଲଢ଼େଇ ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶା ଲଢ଼େଇ ଆଏ। କାରଣ ଏଇଟା ଇ ନୂଆଖାଇଟା ଆମର କଳା, ସଂସ୍କୃତି, ଭାଷା, ଐତିହ୍ୟ ସବୁ କିଛି ତ ଜଡ଼ି ରହିଛି। ଆମର ଏଇ ନୂଆଖାଇ ମାଧ୍ୟମରେ ଆମେ ସବେ ସବକର ସାଙ୍ଗେ ମିଳାମିଶା କରିପାରୁ। ଆମର ଯେନ୍ ଇଷ୍ଟ ଦେବୀ ଅଛନ୍, ଆମର ଯେନ୍ ଐତିହାସିକ ଜାଗା ମାନେ ଅଛି, ଆମର ଯେନ୍ ଐତିହ୍ୟ ପରମ୍ପରା ରହିଛି, କି ଜାନେ କେନ୍ ଦିନୁ ଇ ନୂଆଖାଇ ତିହାରଟା ମାନି ଆସୁଛୁ। ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁ ଯେ ଇ ଆମର ତିହାରକେ ଗୋଟେ ଦିନ ଛୁଟିରେ ସୀମିତ ନ ରଖିକରି ଗଣମାନ୍ୟତା ମାନେ ଲୋକଙ୍କର ଇମୋସନ୍ସକେ ଦେଖିକରି 3 ଦିନରେ କନଭର୍ଟ କରିବେ ବୋଲି ମୋର ଆଶା ଅଛି। ଜୟ କୋଶଲ, ଜୟ ମା ସମଲେଇ। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ ନୂଆଖାଇଟା ଗୋଟେ ଏନ୍ତା ଦିନ ଯେ ସବେ ମିଳିମିଶିକରି ଖାଏସୁଁ, ନିଜର ଭାବର ଆଦାନ ପ୍ରଦାନ କରିପାରସୁଁ। ଯେତେବେଳେ ବି ନୂଆଖାଇ ତିହାର ଆସି, ସେ ନୂଆଖାଇ ଲାଗି କମ୍ ସେ କମ୍ 15 ଦିନ ଆଗରୁ ନିଜର ନିଜର ଘର ମାନେ ଘଷା ଲିପାନୁ କରି କରି ସବୁ ଚାଷୀର ଗୋଟେ ଯଦି କିଛି ତିହାର ଅଛେ, ସେଟା ହଉଛେ ନୂଆଖାଇ ତିହାର। ଆଉ ଚାଷୀମାନଙ୍କର ଯେତେବେଳେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ନେଇକରି ଗୋଟେ ପରମ୍ପରା ବନାଇଛେ ଯେନ୍ଟା ନୂଆଖାଇ ବୋଲିକରି, ସେଟାକେ ଆପଣ ମାନେ ଛୋଟ ନାଇଁ ଭାବୁନ୍। ଦେଖୁନ୍, ଏଇଟା ଗୋଟେ ବିରାଟ ରୂପ ନେବାର୍କେ ଗଲାନ। ଆଉ ଇଟାକେ ମାନେ ଇ ନୂଆଖାଇ ତିହାରଟା ଖାଲି ବରଗଡ଼ କି ସହେଲା କି ବଲାଙ୍ଗୀରରେ କି ନୂଆପଡ଼ା କି ସୁନ୍ଦରଗଡ଼ରେ ନା କରାହେବାର୍। ଇ ନୂଆଖାଇ ତାର ଭାରତ ବାହାରେ ବି ଯେନ୍ ଭାଇମାନେ ଅଛନ୍, ସେନେ ବି ନୂଆଖାଇ ତିହାର ମାନସନ୍। ମାନେ ନୂଆଖାଇର କିଛି ଗୋଟେ ଓଜନଟେ ରହୁଛେ। ଏଇଟା କେନ୍ସି ଛୋଟ ଜିନିଷଟେ ନୁହେଁ। ସେ ଆପଣଙ୍କ ରିକ୍ୱେଷ୍ଟ ଓଡ଼ିଶା ସରକାରକେ ଯେ ଇ ତିହାରକେ ଆଗକେ କେନ୍ତା କରି ବଢ଼େଇ ପାରବେ, ସେଥିରେ ଚେଷ୍ଟା କରୁ। ନହେଲେ ଆଗାମୀ ଦିନେ କୋଶଲ ସେନା ରାୟ ରାସ୍ତାରେ ଉତରିବା। ଜବ ତକ 3 ଦିନ ଘୋଷଣା ନାଇଁ କରାଯିବା, ଇ ଅଞ୍ଚଳର ସ୍କୁଲ କଲେଜ ଅଖ ଚକ ସବୁ କିଛି ବନ୍ଦ କରି ଦିଆଯିବା ଆଉ ମହାବନ୍ଦ ଡାକରା ଦେବା। ସେଥିଲାଗି ଏକମାତ୍ର ଦାୟୀ ରହିବେ ଓଡ଼ିଶା ସରକାର। ଜୟ କୋଶଲ, ଜୟ ମା ସମଲେଇ।